ସାମ୍ବାଦିକଙ୍କ ଉପରେ ଏଲନଙ୍କ ରାଗ। ମାଲିକାନା ନେବା ପରେ ଆରମ୍ଭ କରିଦେଲେ ମନମାନି। ଏକାଧିକ ଆକାଉଣ୍ଟକୁ କଲେ ସସ୍ପେଣ୍ଡ। ଟ୍ୱିଟର ବିରୋଧରେ ଯିବା ସାମ୍ବାଦିକଙ୍କୁ ପଡ଼ିଲା ମହଙ୍ଗା। ମସ୍କଙ୍କୁ ଟାର୍ଗେଟ କରି କରୁଥିଲେ ଖବର ପରିବେଷଣ। ଏକାଧିକ ସାମ୍ବାଦିକଙ୍କ ଟ୍ୱିଟର ଆକାଉଣ୍ଟକୁ ସସ୍ପେଣ୍ଡ କରିଛନ୍ତି କମ୍ପାନୀର ନୂଆ ମାଲିକ ଏଲନ ମସ୍କ। ଏହି ସାମ୍ବାଦିକମାନେ ଟ୍ୱିଟରରେ ଘଟୁଥିବା ଘଟଣା ବିରୋଧରେ ଖବର ପ୍ରକାଶ କରିବା ସହ ମସ୍କଙ୍କୁ ଟାର୍ଗେଟ କରୁଥିବାର ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ନ୍ୟୁୟର୍କ ଟାଇମ୍ସ, CNN, Times ଓ ୱାଶିଂଟନ ପୋଷ୍ଟର ରିପୋର୍ଟରମାନଙ୍କ ଆକାଉଣ୍ଟ ସସ୍ପେଣ୍ଡ କରିଛି ଟ୍ୱିଟର। ସେମାନେ ଆକାଉଣ୍ଟ ଖୋଲିବା ମାତ୍ରେ ଏହା ସସ୍ପେଣ୍ଡ ହୋଇଯାଇଥିବା ଦେଖିବାକୁ ମିଳିଛି। ଏନେଇ ଟ୍ୱିଟର ପକ୍ଷରୁ କୌଣସି ସୂଚନା ଦିଆଯାଇନି। ଟେଲର ଲୋରେଞ୍ଜ ନାମକ ଜଣେ ମହିଳା ସାମ୍ବାଦିକ ଟ୍ୱିଟ୍ କରି କହିଛନ୍ତି ଯେ ମସ୍କ ଏବେ ତାଙ୍କୁ ସମାଲୋଚନା କରୁଥିବା ସାମ୍ବାଦିକମାନଙ୍କ ଆକାଉଣ୍ଟକୁ ବ୍ୟାନ୍ କରିବା ଆରମ୍ଭ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ନ୍ୟୁୟର୍କ ଟାଇମ୍ସ, ୱାଶିଂଟନ post ଓ ସିଏନ୍ଏନ୍ର ଜଣେ ସାମ୍ବାଦିକଙ୍କ ଆକାଉଣ୍ଟକୁ ସସ୍ପେଣ୍ଡ କରିଦିଆଯାଇଛି। ତେବେ ଲୋରେଞ୍ଜଙ୍କ ଟାଇମ୍ ଲାଇନ୍ରେ ମଧ୍ୟ ସମସ୍ୟା ସୃଷ୍ଟି ହେଉଛି ଓ ଲୋକମାନେ ନିୟମିତ ଭାବେ ସେ କରୁଥିବା ଟ୍ୱିଟ୍କୁ ରିପୋର୍ଟ ମାରୁଥିବାର ସେ ଅଭିଯୋଗ କରିଛନ୍ତି। ତେଣୁ ତାଙ୍କ ଆକାଉଣ୍ଟ ମଧ୍ୟ ଖୁବ୍ ଶୀଘ୍ର ବ୍ୟାନ୍ ହୋଇଯିବ ବୋଲି ଆଶଙ୍କା ଦେଖାଦେଇଛି। ସମସ୍ତ ସସ୍ପେଣ୍ଡ ଆକାଉଣ୍ଟଧାରୀ ସାମ୍ବାଦିକମାନେ କିଛିଦିନ ହେଲା ଟ୍ୱିଟର ମାଲିକ ତଥା ଶିଳ୍ପପତି ଏଲନ ମସ୍କଙ୍କ ବିରୋଧରେ ରିପୋର୍ଟ ଛାପୁଥିଲେ। ସିଧାସଳଖ ନହେଲେ ବି ପରୋକ୍ଷରେ ସେହି ରିପୋର୍ଟରମାନେ ଡୋକ୍ସିଂ କରୁଥିବାର ଅଭିଯୋଗ ଆଣିଛନ୍ତି ମସ୍କ। ଜଣଙ୍କ ବ୍ୟକ୍ତିଗତ ତଥ୍ୟକୁ ସେୟାର କରିବା ଘଟଣାକୁ ଡୋକ୍ସିଂ କୁହାଯାଏ। ଏହାକୁ ଟ୍ୱିଟର ନିୟମ ଅନୁସାରେ ବ୍ୟାନ୍ କରିଥାଏ। ତେଣୁ ମସ୍କ ସେହି ଆଧାରରେ ସାମ୍ବାଦିକଙ୍କ ଆକାଉଣ୍ଟକୁ ସସ୍ପେଣ୍ଡ କରାଯାଇଥିବା ନେଇ ଜଣେ ୟୁଜର୍ସଙ୍କ ଟ୍ୱିଟ୍ରେ ପ୍ରତିକ୍ରିୟା ରଖିଛନ୍ତି। ମସ୍କ ଆଉ ଏକ ଟ୍ୱିଟ୍ରେ କହିଛନ୍ତି ଯେ ମୋତେ ଦିନରାତି ସମାଲୋଚନା କରିବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ମୋ ରିଅଲ ଟାଇମ୍ ଲୋକେସନ ଓ ମୋ ପରିବାରକୁ ଟାର୍ଗେଟ କରି ତଥ୍ୟ ସାର୍ବଜନୀନ କରିବା ଆଦୌ ଗ୍ରହଣୀୟ ନୁହେଁ। ହେଲେ ଏପର୍ଯ୍ୟନ୍ତ ସସ୍ପେଣ୍ଡ ସମ୍ପର୍କରେ ଟ୍ୱିଟର ପକ୍ଷରୁ ବିଧିବଦ୍ଧ ଭାବେ କୌଣସି ପ୍ରତିକ୍ରିୟା ଦିଆଯାଇନାହିଁ। ଏହା ପୂର୍ବରୁ ମସ୍କଙ୍କ ପ୍ରାଇଭେଟ୍ ଜେଟ୍ର ରିଅଲ ଟାଇମ୍ ତଥ୍ୟକୁ ଟ୍ରାକିଂ କରୁଥିବା ଗୋଟିଏ ଟ୍ୱିଟର ଆକାଉଣ୍ଟକୁ ସସ୍ପେଣ୍ଡ କରାଯାଇଥିଲା। Bureau report, Odisha reporter.